ବିନା କୁଆ ଫଟୋ ଉଠେଇଛି।
ସେ ସମସ୍ତେ ଯୋଉଠି ଦେଖିବୁ କ୍ୟାମେରା ଦେଖେଇଦେଲା ବେଳକୁ ସେ ସମସ୍ତେ ଇଏ ତା ଧନ ମନ କଲାଣି, ସିଏ ତାର ବିଲନ ବନାନି କଲାଣି ଇଏ। ଏଠି ଘୋଡ଼ା କେତେଟା ରହିଛି, ଆପଣମାନେ ଦେଖି ନିଅନ୍ତୁ। ଏକଦମ ପୁରା ଯେଉଁମାନଙ୍କର ମାନସିକ ଥାଏ, ସେମାନେ ଘୋଡ଼ା ଆସି ଏଠି ଅର୍ପଣ କରିଦେଇ ଯାଆନ୍ତି ମାଆଙ୍କୁ।
ଆମେ ଚାଲିଲୁ ବର୍ତ୍ତମାନ। ଆମର ଆଜି ଭିଡ଼ିଓ ସୁଟିଂ ଅଛି। ବେଶୀ ବାଟ ନୁହଁ, ଅଳ୍ପ ବାଟ ଅଛି। ଯାଉଛୁ ଆଜି ଭିଡ଼ିଓ ସୁଟିଂ କରିବାର ଅଛି। ଯାଉଛୁ ଆମେ ଆଜି ଭିଡ଼ିଓ ସୁଟିଂ କରିବାର ଅଛି। ଯାଉଛୁ ଆମେ ଆଜି ଦପା ନାକାଣି। ଆଜିର ଭିଡ଼ିଓ ସେଇଠି ଷ୍ଟାର୍ଟ କରିବା। ହଁ, 10 କିଲୋମିଟର। ସକାଳୁ ସକାଳୁ ବାହାରି ପଡ଼ିଛୁ। ଏମିତି ବାହାରି ପଡ଼ିଛୁ ପାଞ୍ଚ ଜଣ, ପଛରେ ବି ଆସୁଛନ୍ତି ପିଲା। ବାହାରି ପଡ଼ିଛୁ ବର୍ତ୍ତମାନ। ଆଜି ଭିଡ଼ିଓ ସୁଟିଂ ହବ। ଏ ଦେଖନ୍ତୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଚାଲିଲୁ ସୁଟିଂରେ। ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିବ ଆମର କୋଉଠି? ଦପା ନାକାଣି। ବର୍ତ୍ତମାନ ସମୟ ଆସି ବାଜିଲାଣି 10ଟା 15। ତ ଆମେ ଚାଲିଛୁ, ଦେଖାଯାଉ କ'ଣ ହେଉଛି ଆଗକୁ ଆଗକୁ। ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ବହୁତ କିଛି ସରପ୍ରାଇଜ ଅଛି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, ଆମର ସାଙ୍ଗମାନେ ସବୁ ଅଛନ୍ତି। ଆଗରେ ବସିଛନ୍ତି ଆମର ଡ୍ରାଇଭର ଭାଇ, ଯିଏକି ଆମର ସାଙ୍ଗ। ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଶୁଭଙ୍କର ପରିଡ଼ା ବବୁଲ।
ଶୁଭଙ୍କର ପରିଡ଼ା ଓରଫ ବବୁଲ। ଆପଣ ଦେଖିପାରୁଥିବେ, ଇଏ ସାଙ୍ଗ ଆମର ଅଛନ୍ତି, ଦେଖି ନିଅନ୍ତୁ। ଏଠି ଆମର ଜଣେ ବସିଛନ୍ତି, ଦୁଇ ଜଣ, ତିନି ଜଣ ପଛରେ ବସିଛନ୍ତି। ପଛରେ ଗାଡ଼ି ବି ଆସୁଛି, ପଛରେ ଚାରିଟା ଗାଡ଼ି ଆସୁଛି, ଆମର ସାଙ୍ଗ ପିଲା ଆସୁଛନ୍ତି। ତ ସାଙ୍ଗମାନେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ଆଗକୁ ଦେଖିବେ, ବହୁତ ମଜାଦାର ଅଛି ଭିଡ଼ିଓ। ଲୋକେସନରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଲୋକେସନ, ଯାହାକି ଏଣ୍ଟ୍ରାନ୍ସ, ଏଇଟା ଏଣ୍ଟ୍ରି ଗେଟ୍। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଦେଖି ନିଅନ୍ତୁ।
ଏଠି ଆମ ଲୋକେସନଟା ବଢିଆ ହଉଛି।
ହଁ, ଏଇଠି କେମିତି ହବ ଲୋକେସନ?
ବଢିଆ ଲୋକେସନ।
ହଁ, ଭଲ ଲୋକେସନ ମିଳିଯାଇଛି ନା? ଏଇଠୁ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ହଁ, ଏଇଠୁ ଷ୍ଟାର୍ଟ କରିବା। କଣ କହୁଛ?
ହଁ।
ନା, କଣ କହୁଛ?
ହଁ, ଏଇଠୁ ଷ୍ଟାର୍ଟ କର।
କରିବା?
ହୁଁ, ଏଇଠୁ ଷ୍ଟାର୍ଟ କରିବା।
ଭିଡ଼ିଓ ଯୋଡ଼ି ହେଇ ରୁହନ୍ତୁ।
ଭିଡ଼ିଓ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆମ ପିଲାମାନଙ୍କର ରିଲ୍ସ ଏବଂ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ
ସବୁ ଦେଖିବାକୁ ସୁଯୋଗ ମିଳିବ।
ଦେଖିପାରୁଥିବେ, ଏଇଟା ହେଉଛି ସୁଟିଂ ଟାଇମ୍। ଆପଣମାନେ ଦେଖି ନିଅନ୍ତୁ, ପିଲା ଆମର ସୁଟିଂ କରୁଛି, ଦେଖି ନିଅନ୍ତୁ। ବର୍ତ୍ତମାନ ଆମର ପିଲା ଆସି ପହଞ୍ଚିଗଲେ, ଦେଖି ନିଅନ୍ତୁ। ଆହୁରି ଗାଡ଼ି ଆସୁଛି। ତମେ କ'ଣ କେତେ ସମୟ ଲାଗିଲା କି ଆସିବା ପାଇଁ?
17 ମିନିଟ୍।
17 ମିନିଟ୍। ବୋପା ମା, ହସୁଛି ନା ଲିପୁ, ସତେ କି ଯେମିତି ଶ୍ୱଶୁର ଘରକୁ ଆଇଛି ଆମର ଟୋକା। ବର୍ତ୍ତମାନ ବ୍ୟାଟେରୀ ଆଣିଛୁ? ଗାଡ଼ି ବ୍ୟାଟେରୀ? ଗାଡ଼ି ବ୍ୟାଟେରୀ ନୁହଁ ରେ, କ୍ୟାମେରା ବ୍ୟାଟେରୀ। ସେ ତ କହିଦେନି, ସେ କହିଲା ହଁ ଆସିଛି। ଏ ସିଆଡ଼େ କୁଆଡ଼େ ଯାଉଛ? ହଁ, ମାଛ ଧରା। ବର୍ତ୍ତମାନ କ'ଣ ଏଠି?
ଭିଡ଼ିଓ କରି ଟାଇମ୍ ପଳଉଛି ନା।
ଲେଟ୍ ହଉଛି ନା ଆଉ।
ବର୍ତ୍ତମାନ ଦେଖି ନିଅନ୍ତୁ, ଏଠି ଆମର ମାଛ ଧରା। ଲଞ୍ଚ ଲାଗିଛି। କୋଉଠି କରିବ ସୁଟିଂ?
ସେଇ ଚାଲିଛି। ଏଇଟା ଏଇ ଜାଗାଟା ହବ। ନା, ମୋ ମତ ହଉ, ଜାଗାଟା କୋଉଠି ହବ ସେଟା କହ। ମୁଁ ତ ଏଇଟା ଠିକ ହବ। କ୍ୟାମେରାଟା ଦେଖି, କ୍ୟାମେରାଟା ଦେଖି ନା।
ପୁରା ଏକଦମ ଝାକାସ।
ଝାକାସ। ଏଣ୍ଟିଆର ସହିତ ପୁରା ଏଣ୍ଟିଆର হয়।
इसने कितने खून किए हैं? ये कोई आम आदमी नहीं है।
ଓ ମା ଗୋ, ପୁରା ଏକଦମ ମଜି ଯାଇଛନ୍ତି ପୁରା।
तीर शर्ट इस आदमी में कोई बात है। चाहो तो एक टेस्ट निकालो इसके।
ବର୍ତ୍ତମାନ କ'ଣ ଚାଲିଛି କ'ଣ? ଆଚ୍ଛା, ଓ ହଉ, ଠିକ ଅଛି, ଚଲ ଏପଟେ ଦେଖ।
ଖୋଲିକି ଅନେଇବୁ ପିନ୍ଧିକି।
ଓ, ପୁରା ଡାଇରେକ୍ସନ ମାଷ୍ଟର।
ବୁଝିଲୁ, ଖୋଲିକି ଅନେଇବୁ।
ଏବେ ଖୋଲା ଥାଉ, ପଛରେ ବନ୍ଦ କରିଦେବୁ।
पुराना हूँ कि उसने कितने खून किए।
ଦେଖନ୍ତୁ। ହଁ, ହେଲା ହେଲା ହେଲା। ଚାଲିଛି ଆମର ସେକେଣ୍ଡ ପାର୍ଟ ସୁଟିଂ ଚାଲିଛି। ଦେଖି ନିଅନ୍ତୁ, ଏଠି ଆମର କ୍ୟାମେରାମ୍ୟାନ୍ ବାବୁ ଚାଲିଛନ୍ତି। ଓନ୍ଲି ଫୋନ୍ରେ ସବୁ।
ମୂଳରୁ ମୂଳରୁ।
ବର୍ତ୍ତମାନ ଲାଷ୍ଟ ଟେକ୍ ଚାଲିଛି ଆମର।
अंदाज से बता सकता हूँ कि उसने कितने खून किए हैं। ये कोई आम आदमी नहीं।
ଟେକ୍ କେତେ ଥର ନେଉଛନ୍ତି ତା ହିସାବ ନାହିଁ।
ଖାଲି ଏତିକି ରହିବ।
ଷ୍ଟାର୍ଟ କରିବା ପାଇଁ କହୁଛି। ଷ୍ଟାର୍ଟ ଗାଡ଼ି ଯିବା ପାଇଁ, ତୁ ବାହାରିବୁନି ଗାଡ଼ି।
ମୁଁ ବାହାରିବିନି ବା, ମୁଁ ଖାଲି ଏମିତି ଗୋଟେ ଝୁଙ୍କ ଦିଆହବ।
ହଁ, ଲୁକଟା ଠିକ ଅଛି।
ଆମେ ଏଇପଟେ ବାହାରିମୁ।
ଦେଖା ଦେଖା।
ଆମେ ଅନେଇବୁ ସିଆଡ଼କୁ।
ତମେ ଅନାଅ, ଯୁଆଡ଼େ ଯାହା କରୁଛ କର। ଫାଇନାଲ ସଟ୍ ଯାଉଛି ବର୍ତ୍ତମାନ ଆମର। ସରିଗଲା, ସରିଗଲା। ଆଉଥରେ ଆଉଥରେ ସେଇଟା। ହଁ, ଟୁକା ସେ ଅନଉନୁ। କୋଉ ଭିଡ଼ିଓଟା ହବ? କୋଉଟା?
ଏଇଟା ବବୁଲାର ମୋର ହବ।
ଓକେ। ଏ ଥମ୍ସଅପ୍ ଫମ୍ସଅପ୍ କଣ ଗୋଟେ ଆଣିଲନି? ଏଇ ଡାଇରେକ୍ଟର ବାବୁ, ଡାଇରେକ୍ଟର ବାବୁ, କଣ ଘଟଣା କଣ? ଥମ୍ସଅପ୍ ଫମ୍ସଅପ୍ କିଛି ନାହିଁ?
ସାର୍ କିଛି ଆଣୁନାହାନ୍ତି, ମୁଁ କଣ କରିବି?
ସାର୍, କଣ ଘଟଣା କଣ?
କ୍ୟାମେରାମ୍ୟାନ।
ଇଏ ତାଙ୍କର ଇଏ ଗାଡି ପେଲିବାରେ ବ୍ୟସ୍ତ ରହିଲାଣି, ଗାଡି ପେଲିବାରେ ବ୍ୟସ୍ତ ରହିଲାଣି। ଓ ଚଲାଅ ଚଲାଅ। ଏଟା ଲାଷ୍ଟ ନା କଣ?
ସେ ଫଟୋ ବିନା କୁଆ ଫଟୋ ଉଠେଇଛି।
ସେ ସମସ୍ତେ ଯୋଉଠି ଦେଖିବୁ କ୍ୟାମେରା ଦେଖେଇଦେଲା ବେଳକୁ ସେ ସମସ୍ତେ ଇଏ ତା ଧନ ମନ କଲାଣି, ସିଏ ତାର ଦୁଲନ ବନାନି କଲାଣି। ଇଏ ତାଙ୍କର ଏଠି ତାଙ୍କର କଣ ଚଲେଇଛନ୍ତି, ଏଠି ଗୋଟେ କଣ ଛୋଟିଆଟେ କଣ ଗୋଟେ JBL ନେଇ ଆସିଛନ୍ତି। ଯାହା ହଉ, ଚଲାନ୍ତୁ ଚଲାନ୍ତୁ। ବଞ୍ଚିକି ମରିଲେ ଯା କାର ଆଉ। ଓ, ତମର ଇନଷ୍ଟାଗ୍ରାମ ଆଇଡିଟା କହିଦିଅ।
ଇନଷ୍ଟା ଆଇଡି ନାମ।
ହଁ, ନାମ ନା ନେମ୍?
तुम्हारा नाम? ପ୍ରୀତମ 400।
ପ୍ରୀତମ 400।
Yes.
ଦୟାକରି
ଲାଇକ୍, ସବସ୍କ୍ରାଇବ, ସେୟାର ସବୁ।
ଓକେ। କାର 4000 କାର ଅଛି?
ନୂଆ ଭିଡିଓ ଆସୁଛି, ଦେଖ, ଲାଇକ୍ କର ବାସ୍।
ଓକେ। ହଁ।
ठीक है, मैं भिखारी हूँ, लेकिन मेरे यार मेरे पीछे। ये भिखारी था।
ହଁ ନା ମୁଁ
मैं भिखारी हूँ, लेकिन मेरे पीछे मेरे यार है।
क्या है, थोड़ा दो आदमी, तीन आदमी है, उधर कैमरा वाला है।
ये खाली मारी खाए बोली।
हाँ।
पता नहीं है मेरा कितना ज्यादा यार है।
ସାଙ୍ଗ ହେ।
ହଁ, ବସିଛନ୍ତି ଏଇନା ପୁରା ଟୋଟାଲି ଟୋକା ବସିଛନ୍ତି ସବୁ।
ମୁଁ କରିଦେବି।
ଭିଉ ଦେଖି ନିଅନ୍ତୁ। ଏଇଟା ହେଉଛି ମାଆଙ୍କର ମନ୍ଦିର, ମା ଦପାନାୟକାଣୀ। ଆପଣମାନେ ଦେଖିପାରୁଥିବେ, ପାଖରେ ଗୋଟେ ମନ୍ଦିର ତିଆରି ହେଉଛି, ନ୍ୟୁ କରି ତୋଳା ହେଉଛି। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ମେ ବି ମୁଁ ବି ଠିକ୍ରେ ଜାଣିନାହିଁ ଏଇଟା କେଉଁ ମନ୍ଦିର। ଆପଣମାନେ ଯଦି ପାଖ ଆଖରେ ରହୁଛନ୍ତି, ତାହେଲେ ଗେସ୍ କରି କୁହନ୍ତୁ ଏଇଟା କେଉଁ ମନ୍ଦିରଟା। ମୁଁ ବି ଠିକ୍ସେ ଜାଣିନାହିଁ ଆକ୍ଚୁଆଲି ମନ୍ଦିର କେଉଁ ମନ୍ଦିର। ତ ଦେଖିପାରୁଥିବେ, ବର୍ତ୍ତମାନ ତୋଳା ହେଉଛି। ଏକଦମ ସୁପର ଲାଗୁଛି ମନ୍ଦିରଟା, ଏକଦମ ସୁପର ଲାଗୁଛି। ଦେଖିନିଅନ୍ତୁ, ମନ୍ଦିର ପୁରା ସୁପର ଲାଗୁଛି। ଏଠି ମାଆଙ୍କର ଦେଖିନିଅନ୍ତୁ ଘୋଡ଼ା ରହିଛି, କଳା ଘୋଡ଼ା, ଧଳା ଘୋଡ଼ା ମାଆଙ୍କର। ଲୋକେସନ୍ ଏକଦମ ପୁରା ମସ୍ତ ରହିଛି। ଆପଣମାନେ ଯଦି ଆସନ୍ତି, ଥରେ ବୁଲି ଯାଆନ୍ତୁ, ମସ୍ତ ଲୋକେସନ୍। ଆମର ଟୋକା ସବୁ ସେପଟରେ ତାଙ୍କର ଚଲେଇଛନ୍ତି, ଭିଡ଼ିଓ ଚଲେଇଛନ୍ତି। ଆମେ ଯିବା, ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ଏଠି ଘୋଡ଼ା କେତେଟା ରହିଛି, ଆପଣମାନେ ଦେଖିନିଅନ୍ତୁ। ଏକଦମ ପୁରା ଯେଉଁମାନଙ୍କର ମାନସିକ ଥାଏ, ସେମାନେ ଘୋଡ଼ା ଆସି ଏଠି ଅର୍ପଣ କରିଦେଇ ଯାଆନ୍ତି ମାଆଙ୍କୁ। ମାନସିକ ଘୋଡ଼ା ଏଟା କୁହନ୍ତି। ଦେଖିନିଅନ୍ତୁ, ଆପଣମାନେ ଦେଖିପାରିବେ, ମାଆଙ୍କର ପର୍ବ ହେଉଛି ପଣା ସଂକ୍ରାନ୍ତିରେ। ମାଆଙ୍କର ପର୍ବ ପଣା ସଂକ୍ରାନ୍ତିରେ। ଆପଣମାନେ ଯଦି ଆସନ୍ତି କେବେ ପଣା ସଂକ୍ରାନ୍ତି ଆସନ୍ତୁ, ମାଆଙ୍କ କତିରୁ ବୁଲିଯିବେ। ମାଆଙ୍କ ପାଖରେ ବହୁତ ପୂଜା ଅର୍ଚ୍ଚନା ହୁଏ ବହୁତ ଜୋରରେ। ଦେଖିନିଅନ୍ତୁ ମାଆଙ୍କର, ମା ଦପାନାୟକାଣୀ ଦେଖିନିଅନ୍ତୁ।
ଆମେ ବର୍ତ୍ତମାନ ଦପା ନାଗଣୀ ପରିସରରେ ଆମେ ଅଛୁ। ତ ଆପଣମାନେ ଦେଖିପାରୁଥିବେ, ପାଖରେ ନଦୀ ଗୋଟେ ଅଛି ଏଠି।
ଗୋଟେ ଭିଡ଼ିଓ ଲାଗୁଛି।
2.5 ଘଣ୍ଟା ଗୋଟେ ଭିଡ଼ିଓ। ଚାଲ, ବର୍ତ୍ତମାନ ଆମର ଭିଡ଼ିଓ ସରିଲା, ଆମେ ବର୍ତ୍ତମାନ ଚାଲିଲୁ। ଆପଣମାନେ ଦେଖିପାରୁଥିବେ। କ'ଣ ଯିବା? ଆଚ୍ଛା, ଡୋରଟା ଖୋଲ, ଆମେ ଟିକେ ବସିବୁ। ଚାଲନ୍ତୁ, ଦେଖିପାରୁଥିବେ ଆମ ସାଙ୍ଗମାନେ ସବୁ ପିକଅପ୍ ହେଇକି ଆମେ ଯିବାର ଅଛି।
ମୋ ବ୍ୟାଗ।
ତ ବ୍ୟାଗ୍ ନେଇଯାଇଛନ୍ତି ବୋଧେ, ଭାବୁଛି ବ୍ୟାଗ୍ ନେଇଯାଇଛନ୍ତି ବୋଧେ। ବର୍ତ୍ତମାନ ଆମେ କୁଆଡ଼େ ଯାଉଛନ୍ତି?
ଘରୁ ଯାଉଛନ୍ତି।
ହଁ?
ସରିଗଲା ଭିଡ଼ିଓ ସରିଗଲା ଆଉ ସବୁ ଘରୁ ଯିବା, ଭୋକ ଲାଗିଲାଣି, ଖାଇବା।
ଭୋକ ଲାଗିଲାଣି, ଖାଇବା।
ହଁ, ଯାଇ ଖାଇ ପିଇବା, ଶୋଇବା ଆଉ।
ଖାଇ ପିଇକି ଆସିବା।
ବହୁତ ବହୁତ ଥକା ହେଇଗଲାଣି।
ବହୁତ ଥକା ହେଲାଣି। ତ ସବସ୍କ୍ରାଇବର ଭାଇମାନଙ୍କୁ କହିଦିଅ କିଛି, କ'ଣ କହିବାର ଅଛି।
ଭାଇମାନେ, ଦୟାକରି ମୋ ନନାଙ୍କ
ଆଇଡିଟିକୁ ସବସ୍କ୍ରାଇବ, ଭିଡ଼ିଓ ଦେଖନ୍ତୁ, ପସନ୍ଦ ହବ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ, ଏତିକି କହିବି।
ଏତିକି ଆମେ ଅନୁରୋଧ କରୁଛୁ, ଭିଡ଼ିଓଟା ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ।
ଏଠି ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ। ବର୍ତ୍ତମାନ ଆମର ଭିଡ଼ିଓ ଆମର ଚାଲିଥିଲା, ସୁଟିଂ ଚାଲିଥିଲା। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପିଲାମାନଙ୍କର ସୁଟିଂ କେମିତି ହେଲା, କେମିତି କ'ଣ ନାହିଁ, ଭିଡ଼ିଓଟା କେମିତି କ'ଣ ଅଛି, କେମିତି କ'ଣ ନାହିଁ, ଆପଣମାନେ ଦେଖିପାରିବେ। ସୋ ଫାଇନାଲି ଭିଡ଼ିଓ ନେକ୍ସଟ ଆସିବ ପାର୍ଟ 2ରେ। ଭିଡ଼ିଓଟା ବର୍ତ୍ତମାନ ଚେକିଂ ଚାଲିଛି, ଦେଖିପାରୁଥିବେ।
ଏଇ ଭିଡ଼ିଓଟା ବଢ଼ିଆ ହେଇଛି, ଏଇ ଭିଡ଼ିଓଟା ଭଲ ହେଇଛି।
ହଁ, ଭିଡ଼ିଓଟା ଭଲ ହେଇଛି। ଭିଡ଼ିଓଟା କେମିତି ହେଇଛି ଆପଣମାନେ ଦେଖି କୁହନ୍ତୁ। ତ ସାଙ୍ଗମାନେ, ଆଜି ଏତିକିରେ ରହିଲୁ, ବାଏ ବାଏ। ଆପଣ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲି ଯାଆନ୍ତୁ ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହିଲୁ, ଧନ୍ୟବାଦ।
ଜୟ ଜଗନ୍ନାଥ।